ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ଓ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଜନ ସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପପ୍ପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ଏଥିସହ ପାର୍ଟି ଘୋଷଣା କରିଛି ଯେ ଅକ୍ଟୋବର 11ରେ ତେଜସ୍ୱୀ ଯାଦବଙ୍କ ବିଧାନସଭା ମଣ୍ଡଳୀ ରାଧୋପୁରରୁ ହିଁ ନିର୍ବାଚନୀ ପ୍ରଚାରର ଶୁଭାରମ୍ଭ କରିବେ। ତାଲିକାରେ 7 ଜଣ ସାଧାରଣ ବର୍ଗ, 17 ଜଣ ଅତି ପଛୁଆ ବର୍ଗ, 11 ଜଣ ପଛୁଆ ବର୍ଗ ଏବଂ 8 ଜଣ ସଂଖ୍ୟାଲଘୁ ପ୍ରାର୍ଥୀ ସାମିଲ ଅଛନ୍ତି। ସୋନପୁରରୁ ଚନ୍ଦନ ମେହଟା, ବେଲହରରୁ ବ୍ରଜକିଶୋର ପଣ୍ଡିତ ଏବଂ ଜଣାଶୁଣା ଗାୟକ ରିତେଶ ପାଣ୍ଡେ କରଗହରରୁ ନିର୍ବାଚନ ଲଢ଼ିବେ। ସେପଟେ ଜନସୁରାଜ ପାର୍ଟିର କର୍ମକର୍ତ୍ତା ଅମୋଦ ନାରାୟଣ ଝାଙ୍କ ଟିକେଟ୍ କଟିବା ପରେ ତାଙ୍କ ସମର୍ଥକ ପାର୍ଟି କାର୍ଯ୍ୟାଳୟରେ ପ୍ରବଳ ହଙ୍ଗାମା କରିଛନ୍ତି। ତାଙ୍କ ସ୍ଥାନରେ ପରଭେଜ ଆଲମଙ୍କୁ ମଧୁବନୀର ବେନିପଟ ବିଧାନସଭାରୁ ଟିକେଟ୍ ମିଳିଛି। ରାଜ୍ୟର 243ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121 ଆସନରେ ମତଦାନ ହେବ। ନଭେମ୍ବର 11ରେ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବ।